ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଳପୁର ଭଣ୍ଡାରୀ ସାହି ଅଞ୍ଚଳରେ ଗତ ଡିସେମ୍ବର 29 ତାରିଖରେ ଦୃଷ୍ଟିହୀନ ଯୁବତୀଙ୍କ ଦୁଷ୍କର୍ମ ଘଟଣାର ନ୍ୟାୟ ଦାବି କରି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ଭଣ୍ଡାରୀ ସାହି ଅଞ୍ଚଳର 25 ବର୍ଷୀୟ ଦୃଷ୍ଟିହୀନ ଝିଅ ଗତ ଡିସେମ୍ବର 29 ତାରିଖ ସନ୍ଧ୍ୟା ସମୟରେ ଗ୍ରାମର ଶେଷ ଭାଗରେ ଥିବା ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲା ବେଳେ ରାସ୍ତାରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ହରି ଡାକୁଆ ତାଙ୍କ ମୁହଁରେ ଗାମୁଛା ଦେଇ ନିକଟରେ ଏକ ପମ୍ପ ହାଉସକୁ ଟେକି ନେଇଥିଲେ। ଏହାପରେ ଦୁର୍ବୃତ୍ତ ନିରୀହ ଦୃଷ୍ଟିହୀନ ଝିଅଟିକୁ ଦୁଷ୍କର୍ମ କରିବା ସହ ଏକଥା କାହାରିକୁ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେବେ ହରି ପୀଡ଼ିତାଙ୍କୁ ଟେକି ନେବା ସମୟରେ ଝିଅର ଭାଇ ଦେଖିଦେଇଥିଲେ ଓ ସେ ପ୍ରତିବାଦ କରି ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କ ବାପା ସୂଚନା ଦେଇଛନ୍ତି।
ଏମିତି ଏକା ଧମକ ଦଉଛି ସାର୍।
ତମେ କାହିଁ ଦବ? ଆମେ ଅଛୁ, କିଛି ହବନି। ତମେ ଧମକ ଦଉଛି ତ ଆଉ ଥରେ ଦେଖିକି କିଛି।
ତାପରେ ସାର୍, ତାପରେ ସେ ବିଜେଡ଼ିର ନେତାମାନଙ୍କୁ ଧରିକି, ସୂର୍ଯ୍ୟନାରାୟଣ ପାତ୍ରକୁ, ସେ କୁକୁଡ଼ାଣ୍ଡି ଅଧ୍ୟକ୍ଷକୁ, ଏମିତି ସାର୍ ଆମ ଗାଁ।
କାହାକୁ ଧରିକିରି ନାହିଁ। ଯଦି କେସ୍ ହେଇଛି, ଆରେଷ୍ଟ ହେଇଛି, ତଦନ୍ତ ହବ, ଚାର୍ଜସିଟ୍ ଦାଖଲ ହବ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ହଁ ସାର୍।
ହେଲା।
ନା ସାର୍, ଆପଣଙ୍କ ଆସୁଛି।
ସେମିତି କିଛି ହୁଏ ନାହିଁ। ଯୋଉଟା ଯେମିତି ଚାର୍ଜସିଟ୍ ହେବା କଥା, ଚାର୍ଜସିଟ୍ ହବ, ହେଲା।
ହଁ ସାର୍, ମୁଁ ସାର୍ ସାର୍।
ଠିକ ଅଛି, ଠିକ ଅଛି ମା।
ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ସଦର ଥାନାରେ ଏତଲା ଦେଇଥିଲେ। ଉକ୍ତ ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖିବା ସହ ଦୁହିଁଙ୍କର ଡାକ୍ତରୀ ମାଇନା ପାଇଁ ଏମ୍କେସିଜି ମେଡିକାଲକୁ ପଠାଇ ଝିଅକୁ ଛାଡ଼ିଦେବା ପରେ ହରି ଡାକୁଆକୁ କୋର୍ଟ ଚାଲାଣ କରିଥିଲେ। ତେବେ ଥାନାରେ ଆଇଆଇସି ନଥିବାର ସୁଯୋଗ ନେଇ ଉକ୍ତ କେସ୍ର ତଦନ୍ତ କରୁଥିବା ପୋଲିସ ଅଫିସର ଏସ୍କେ ପାଣିଗ୍ରାହୀ ପୀଡ଼ିତା ଓ ତାଙ୍କ ପରିବାରକୁ ବାରମ୍ବାର ଥାନାକୁ ଡକାଇ ହଇରାଣ କରିବା ସହ କେସ୍କୁ ରଫାଦଫା କରିବା ପାଇଁ ବାଧ୍ୟ କରୁଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପରିବାରକୁ ହରି ଡାକୁଆ ଜୀବନରୁ ମାରିଦେବାର ଧମକ ଦେଉଛି। ତେଣୁ ଘଟଣାର ସଠିକ୍ ତଦନ୍ତ କରାଯାଇ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।